Hello everyone, welcome to GKC IQ. GKC IQ ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଡିସ୍କସ୍ କରିବା OTET regarding କେତେ ଗୁଡ଼ିଏ ଡାଉଟ୍କୁ, ଯେଉଁଟାକି ଆପଣମାନଙ୍କ ମଧ୍ୟରୁ ବାରମ୍ବାର ପଚରାଯାଉଥିଲା। ତ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହିଛି କି OTET certificate କେବେ ମିଳିବ? ଆଉ ଯେଉଁ ପିଲାମାନେ କ୍ୱାଲିଫାଏ ହେଇନାହାନ୍ତି, ସେମାନେ ଗ୍ରେସ୍ ମାର୍କକୁ ନେଇକି କ୍ୱେଶ୍ଚନ୍ କରୁଛନ୍ତି କି ସାର୍, ଯେଉଁ ଆମେ ଆପ୍ଲିକେସନ୍ ଫର୍ମ ଦେଇଛୁ ଗ୍ରେସ୍ ମାର୍କ ବଢ଼ାଇବା ପାଇଁ, ସେଇଟା ତାର ପଦକ୍ଷେପ କ'ଣ ରହିବ ବିଏସ୍ସିର, ସେଇ ଆପ୍ଲିକେସନ୍ ଫର୍ମ ଯେଉଁ ଦେଇଛୁ, ସବମିଟ୍ କରିଛୁ, ତାକୁ ନେଇକି। ଆଉ କେତେ ଗୁଡ଼ିଏ ପିଲା ପଚାରୁଛନ୍ତି କି ଗ୍ରେସ୍ ମାର୍କ ମିଳିବ କି ନାହିଁ, ଯେଉଁ ପିଲାମାନେ ଆପ୍ଲିକେସନ୍ ଫର୍ମ ଦେଇନାହାନ୍ତି ଆଉ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ତା ବଦଲତ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେ ବାବଦରେ ବି ଆଉ କେତେ ଜଣ ପିଲା ପଚାରୁଛନ୍ତି। ଆଉ ଏଇଟା ବି ଡିସ୍କସ୍ କରିବା କି ବୋର୍ଡ଼ ଆଗାମୀ ନିଷ୍ପତ୍ତି କ'ଣ ନେଇପାରେ, ସେଇଟା ବି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମେ କ୍ଲିୟର କରିବି ଆପଣଙ୍କୁ, ଯେତେବେଳେ ଆପଣଙ୍କର OTETର ରେଜଲ୍ଟ ପବ୍ଲିଶ ହେଲା, ପବ୍ଲିଶ ହେଲା ପରେ ପରେ ହିଁ ସାର୍ଟିଫିକେଟ୍ ପ୍ରିଣ୍ଟିଂ ଷ୍ଟାର୍ଟ ହେଇଯାଇଥିଲା। ହେଲା ତ ଯେଉଁ ପ୍ରକାର ମାନେ ରିଜଲ୍ଟ ପବ୍ଲିଶ ହେଇଥିଲା, ସେଠାରେ ପୁରା ମାତ୍ରାରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ବହୁତ ଗୁଡ଼ିଏ ପିଲାଙ୍କୁ ଗ୍ରେସ୍ ମାର୍କକୁ ନେଇକି ମାନେ ବହୁତ କଣ୍ଟ୍ରୋଭର୍ସି ଚାଲିଲା, କାହାକୁ 11 ମାର୍କ, କାହାକୁ 34, କାହାକୁ ଦେଖିଲା ବେଳେ 2, ଏମିତି। ତ ଆପଣମାନେ ଚାହିଁଲେ ଷ୍ଟ୍ରାଇକ୍ କରିବାକୁ, ପୁଣି ଆପଣ ନ୍ୟାୟ ପାଇବାକୁ ସେଇଟା ଚାହିଁଲେ। ତ ପୁଣି ଷ୍ଟ୍ରାଇକ୍ କଲେ। ଷ୍ଟ୍ରାଇକ୍ କଲା ଟାଇମ୍ରୁ BSE କ'ଣ କଲା? ଯେଉଁ ପ୍ରିଣ୍ଟିଂ ଷ୍ଟାର୍ଟ ହେଇଥିଲା କାମଟା, ସେଇଟାକୁ ବନ୍ଦ କରିଦେଲା। କାହିଁକି ନା ଆପଣ ଯେହେତୁ ଷ୍ଟ୍ରାଇକ୍ଟା ଷ୍ଟାର୍ଟ କରିଛନ୍ତି, ଷ୍ଟ୍ରାଇକ୍ରେ କ'ଣ କରିବେ, କେଉଁ ପ୍ରକାର ପଦକ୍ଷେପ ନେବେ ଆଗକୁ, କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବେ, ସେଇଟା ବିଏସ୍ସିକୁ ଜଣା ନାହିଁ। ଆଉ ବିଏସ୍ସିକୁ ଏଇଟା ବି ଜଣା ନଥିଲା କି ସେ ଆଗାମୀ ନିଷ୍ପତ୍ତି କ'ଣ ନେବ, ଯଦି ବି ଆପଣ ଷ୍ଟ୍ରାଇକ୍ କରୁଛନ୍ତି ପୁରା ଜୋର ଜବରଦସ୍ତ। ତ ଦେଖନ୍ତୁ, ତ ସେଇଟା ପ୍ରିଣ୍ଟିଂ କାମ ବନ୍ଦ ହେଲା। ବନ୍ଦ ହେଲା ତାପରେ ପରେ ବିଏସ୍ସିର କୌଣସି ରିଏକ୍ସନ୍ ନଥିଲା ଆପଣଙ୍କ ଷ୍ଟ୍ରାଇକ୍ ପରେ ବି, ଆପଣ ଜାଣିଥିବେ। ତ ସେଠାରେ ଗୋଟେ କଥା କୁହାଯାଇଥିଲା କି ଆପଣମାନେ ଆପ୍ଲିକେସନ୍ ଫର୍ମ ସବମିଟ୍ କରନ୍ତୁ, ହେଲା, ଯେଉଁମାନଙ୍କର ଏମିତି ସମସ୍ୟା ଅଛି, ଆମେ ସେଇ ପିଲାମାନଙ୍କର ଭେରିଫାଏ ପୁଣି ଥରେ କରିବୁ। ତ ପାଖାପାଖି 7000 ପିଲା ମାନେ ଫର୍ମ ସବମିଟ୍ କରିଛନ୍ତି। ତ ଯେଉଁ ଫର୍ମ ସବମିଟ୍ କରିଛନ୍ତି ସେମାନେ, ସେ BSE ସତରେ ସେଇଟା ଭେରିଫାଏ କରୁ କିମ୍ବା ମିଛରେ, ସେ ଯେହେତୁ କହିଛି, ତ ଆପଣମାନେ ସବମିଟ୍ କରିଛନ୍ତି, ଯଦି ବି ସେ ଭେରିଫାଏ କରୁଛି, ତାହେଲେ ତାକୁ ଟାଇମ୍ ଲାଗିବ କି ଆପଣଙ୍କୁ ଯେଉଁମାନେ ହେଲା ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ କି ନାହିଁ, ତାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଯେଉଁ ପିଲାମାନେ ସବମିଟ୍ କରିନାହିଁ ଆପ୍ଲିକେସନ୍ ଫର୍ମ, ସେଇମାନଙ୍କୁ କହିବି ମୁଁ, ଆପଣମାନଙ୍କୁ ମୁଁ କହିପାରିବିନି ଏଇଟା କି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି, ଯେଉଁମାନେ ସବମିଟ୍ କରିନାହାନ୍ତି। କିନ୍ତୁ ଯେଉଁମାନେ ସବମିଟ୍ କରିଛନ୍ତି, ଯଦି ବି BSE verify କରୁଛି, ଯଦି ବି କିଛି ଏମିତି ପ୍ରୋବ୍ଲେମ୍ ଦେଖାଯାଉଛି ପୁଣି ଥରେ, ତ ଆପଣଙ୍କୁ ଗ୍ରେସ୍ ମାର୍କ ନିହାତି ମିଳିବ। ତ ଦେଖନ୍ତୁ, ଏଠାରେ ଆମେ ସାର୍ଟିଫିକେଟ୍ କେବେ ଆସିବ ସେଇଟା ଆମେ ଡିସ୍କସନ୍ କରିନେବା। ଯଦି ବି ଏଠାରେ BSE verify ପାଇଁ କିଛି ଟାଇମ୍ ନେଉଛି, ତାହେଲେ ଆପଣଙ୍କ ଜାନୁଆରୀ ଲାଷ୍ଟ ସୁଦ୍ଧା ଆସିଯିବ। ଜାନୁଆରୀ ସେକେଣ୍ଡ ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କୁ ୱେଟ୍ କରିବାର ଅଛି। ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କ ସାର୍ଟିଫିକେଟ୍ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଭେରିଫାଏ ହେଉନି, ଭେରିଫାଏ କରୁନି, ଖାଲି ଆପଣଙ୍କୁ ଚୁପ୍ ରଖେଇବା ପାଇଁ ସେଇ ଫର୍ମଟା ସବମିଟ୍ କରାଯାଉ କରନ୍ତୁ ବୋଲି କହିଛି BSE, ତାହେଲେ ଆପଣଙ୍କର ଏଇ ଜାନୁଆରୀ ମାସର ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ହେଲା, କୌଣସି ପ୍ରକାର ସନ୍ଦେହ ନାହିଁ ଏଥିରେ। ତ ଷ୍ଟ୍ରାଇକ୍କୁ ନେଇକି ପିଲାମାନେ କହୁଥିଲେ ଗ୍ରେସ୍ ମାର୍କ ମିଳିବ କି ନାହିଁ। ଗ୍ରେସ୍ ମାର୍କ ମୋତେ ତ ଲାଗୁନି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। କୌଣସି ପ୍ରକାର ସେ ନିଷ୍ପତ୍ତି ନେବେ ବୋଲି ତ ସେଠାରେ ଆପଣଙ୍କୁ ଷ୍ଟ୍ରାଇକ୍ ତ କହିନାହାନ୍ତି ନା। ତ ଯେଉଁ ବୈଠକ ବସିଲା, ସେଠାରେ ବି ତ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ BSE। ତ ଆପଣଙ୍କୁ ଆମେ କେମିତି ଏକ୍ସପେକ୍ଟ କରିପାରିବା କି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ? ଆଉ ଯଦି ଆପଣଙ୍କୁ ଗ୍ରେସ୍ ମାର୍କ ନ ମିଳୁଛି, ତ ଆପଣଙ୍କ ରେଜଲ୍ଟ କେମିତି ଆଉ ଥରେ ଦିଆଯିବ? ଆପଣଙ୍କ ନା ଆଉ ଥରେ ରେଜଲ୍ଟ ଆସିବ ନା ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଏଇଟା ହିଁ ଆମେ ଆଶା କରୁଛେ। ଆଶା କରୁଛେ ମାନେ କ'ଣ? ଏଇଟା ହିଁ ଆମେ ମାନେ ଏଇ ପ୍ରକାର ବିଏସ୍ସିର କାରୁକାର୍ଯ୍ୟକୁ ଦେଖିକି ଏଇଟା ହିଁ ଆମେ ମାନେ ଗୋଟେ ପ୍ରକାର ଆମେ ଜଜ୍ କରିପାରିବା। ହେଲା, ତ BSE ବିଲକୁଲ ବି ଚାହୁଁନି ଆପଣଙ୍କୁ ଗ୍ରେସ୍ ମାର୍କ ଦେବାକୁ। ଏଇଟା ମୁଁ ଫାଇନାଲି କହିଦେଉଛି। ସେଇଟା ଦେବ ନ ଦେବ ବିଲକୁଲ ତା ଉପରେ ଡିପେଣ୍ଡ କରୁଛି, କିନ୍ତୁ ମୁଁ ତାର କାରୁକାର୍ଯ୍ୟକୁ ଦେଖିକି ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, ବିଲକୁଲ ଦେବାକୁ ଚାହୁଁନାହିଁ। ଆଉ ଯଦି ବି ଦେଉଛି, ତାହେଲେ ଭଲ କଥା, ସମସ୍ତେ ନ୍ୟାୟ ପାଇପାରିବେ, ନିଜର ଯେଉଁ ଷ୍ଟ୍ରାଇକ୍ କରିଥିଲେ ଷ୍ଟ୍ରାଇକ୍ର ମାନେ ସଫଳ ହେଇପାରିବ ବୋଲି ଆମେ ନିଶ୍ଚିତ ରୂପରେ ଏ କଥା କହିପାରିବା। ଓକେ, ତ ବୋର୍ଡ଼ର ଆଗାମୀ ନିଷ୍ପତ୍ତି କ'ଣ ରହିଛି ସେଇଟା ଜଣାପଡ଼ିଯିବ। କିଛି ଦିନ ୱେଟ୍ କରନ୍ତୁ, ଯେମିତିକି ଆପଣଙ୍କୁ ଜଷ୍ଟ 5-10 ଦିନ ଭିତରେ ଜଣାପଡ଼ିଯିବ। ଆଉ ବାସ୍ ଅପେକ୍ଷା କରନ୍ତୁ।
ଆଉ ଅନୁରୋଧ କରିବି, ଆପଣ ଯଦି ଡେଲି ଏଇଭଳି ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଥାନ୍ତୁ, କାହିଁକିନା ଆପଣଙ୍କୁ।